ହାଏ ଫ୍ରେଣ୍ଡସ୍, ମାଇଲିଥ ମାନେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସକାଳର ଟାଇମ୍, ଏବେ ଟାଇମ୍ ହେଉଛି ସକାଳ 7:30। ତ 7:30ରେ ଦେଖନ୍ତୁ, ବର୍ଷା ଗାଧେଇ ପାଧେଇ ରେଡ଼ି ପୁରା, ଜିନ୍ସ ଆଉ କୁର୍ତ୍ତୀ ସହ ହାତରେ ଧରିଛି ନଡ଼ିଆ। ଆଉ ମାତାଶ୍ରୀ ଏଠି ନିଦରୁ ଉଠିକି ଆସିଛନ୍ତି କବାଟ ଦେବାକୁ ଆମକୁ, କାରଣ ବର୍ଷା ଏକା ରେଡ଼ି ହେଇନି, ତା ସହିତ ମୁଁ ରେଡ଼ି ହେଇଛି। ତ ଚାଲନ୍ତୁ ତଳକୁ। ଏଇଠି ଦେଖନ୍ତୁ, ମୁଁ ବି କୁର୍ତ୍ତୀ ଲେଗିନ୍ସ ପିନ୍ଧିକି ରେଡ଼ି ହେଇଛି। ଚାଲନ୍ତୁ, କୁଆଡ଼େ ଯାଉଛୁ ଆଗକୁ ତ ସିଓର କହିଦେବି। ଏବେ ଯିବା, ବାହାରି ଯିବା।
ତ ସାଙ୍ଗମାନେ ଦେଖିଲେ, ଆମେ ବର୍ଷାର ମୋର ବାହାରି ପଡ଼ିଛୁ କୁଆଡ଼େ କହିଦେଉଛି। ଆମେ ଯାଉଛୁ, ଆ ପୂର୍ବରୁ କହିଛି ନାହିଁ, ମୋ ମନେ ପଡ଼ୁନି। ଯାଉଛୁ ଆଜି ଭୋଲେନାଥଙ୍କ ଦର୍ଶନରେ, ଲିଙ୍ଗରାଜଙ୍କ ଦର୍ଶନରେ ଯାଉଛୁ। ମ୍ୟାଡ଼ାମ୍, ରାଜା, ରିକୁ, ସାର୍, ବର୍ଷା ଆଉ ମୁଁ। ମୋର ବର୍ଷାର ଯିବାର ନଥିଲା, ବଟ୍ ବର୍ଷା ଯେହେତୁ ଶୁଣିଲା ମୋଠୁ ମୁଁ ଯାଉଛି, ତ ବର୍ଷା କହିଲା ଦେଇ ମୁଁ ଯିବି। ତ ଚାଲିଲୁ, ଦେଖିବା ଗୋଟେ ଗାଡ଼ିରେ ଆମେ ସମସ୍ତେ କେମିତି କ'ଣ ଜାଗା ହେଉଛି ଦେଖିବା। ତ ଦର୍ଶନ ଆଜି ଭଲସେ ହେଇଯାଉ। ଆଜି କ'ଣ ଗୋଟେ ଏଇ ଲାଷ୍ଟ ସୋମବାର ପୂର୍ବ ଶନିବାର କ'ଣ ଗୋଟେ ଭଲ ବାର ବୋଲି କ'ଣ ମ୍ୟାଡ଼ାମ୍ କାଲି କହିଲେ ଦର୍ଶନ କରିବ ଭଲ। ତ ତେଣୁକରି ମୁଁ ଏମିତି ଶୁଣିକିରି ମୁଁ କହିଲି ନାଇଁ ନାଇଁ, ମୁଁ ଯିବି ଦର୍ଶନ କରିବି, ଦେଖିବା। ଆଉ ବର୍ଷା ବି ତାର ଦୌଡ଼ି ଆସିଛି ସକାଳୁ ଗାଧେଇ ପାଧେଇ ଆମେ ରେଡ଼ି। ଚାଲନ୍ତୁ, ସେମାନେ ସବୁ ରେଡ଼ି ହେଇଗଲେଣି। ଗୋଟେ ଥୁଆ ହେଇଛି ଆମ ରାଜା ଭାଇଙ୍କର, ଏଇଟା ହେଉଛି ଆମ ରାଜା ଭାଇଙ୍କର, ମାନେ ମ୍ୟାଡ଼ାମଙ୍କ ବଡ଼ ପୁଅ। ଏଇଟା ହେଉଛି ଆମ ରିକୁ ଭାଇଙ୍କର। ଆଉ ଆମ ସାର୍ଙ୍କ ଗାଡ଼ି ଆଉ ଆରପଟେ ଅଛି। ବଟ୍ କେଉଁ ଗାଡ଼ିରେ ଆମେ ଯିବୁ ଆମେ ଜାଣିନୁ, ଆମେ ବସିବା କଥା ବସିବୁ। ତ ଚାଲନ୍ତୁ, ମନ୍ଦିର ଭିତରକୁ ତ ଫୋନ୍ ଆଲାଉ ନାହିଁ। ବାସ୍, ଆଜି ପୁରା ମୋତେ ବଡ଼ ବିନ୍ଦି ମିଳିଲାନି, ପୁରା ଟିକିଏ ବିନ୍ଦିଟା। ଏଇ ବର୍ଷା ହେଲା ଯେଉଁଟା ଥିଲା, ତରତର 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 ପୁରା ଆମେ ଉଠି, ମୁଁ ଉଠିଲି, ସ୍କୁଲ ବିଦା କରିଦେଲୁ। କିଏ ବିଦା କଲି କାହାକୁ, କୋହୁକୁ ଟିଫିନ୍ ଫିଫିନ୍ ଦେଇକିରି। ତାପରେ ଘର ଝାଡ଼ୁ ହେଲା, ବର୍ଷାକୁ ଉଠିଲି, ବର୍ଷା ଗାଧେଇକି ଠାକୁର ପୂଜା କଲା, ମୁଁ ଆସିକି ରେଡ଼ି ହେଲି, ଆସିଲି।
ତ ଫାଇନାଲି ରିକୁ ଭାଇଙ୍କ ଗାଡ଼ିରେ ଆମର ସବାରି ଚାଲିଲା। ତ ଚାଲିଲୁ ଆମେ ଆଜି ବହୁତ ଦିନ ପରେ, ବହୁତ ଦିନ ପରେ, ମାନେ ହେଇଯିବଣି 2 ବର୍ଷ ଉପରେ ହେଇଯିବ ମୁଁ ଲିଙ୍ଗରାଜଙ୍କର ଦର୍ଶନ କରିପାରିନି। ତ ସକାଳରୁ ଦେଖନ୍ତୁ ଭୁବନେଶ୍ୱର ନଜର, ବହୁତ ଶାନ୍ତ ଶାନ୍ତ, ବଢ଼ିଆ ଲାଗୁଥିଲା। ଆଉ ଚାଲିଛୁ ଆମେ ପୁରା ଏନ୍ଜୟ କରି କରିକା। ହଁ, କ'ଣ କହୁଥିଲି? ହଁ, 2 ବର୍ଷ ଖଣ୍ଡେ ହେଇଯିବ ମୁଁ ଲିଙ୍ଗରାଜଙ୍କର ଦର୍ଶନ କରିପାରିନି। ଏମିତିରେ କରୋନା ତ ବନ୍ଦ ବାନ୍ଦ, କରୋନା ପାଇଁ ବନ୍ଦ ବାନ୍ଦ ଥିଲା। ଆ ଭିତରେ ଆମେ ଦର୍ଶନ କରିକି ପଳେଇ ଆସିଲୁଣୁ, ହେଇଗଲାଣି 8:20। ଆଉ ଗାଡ଼ିରେ କ'ଣ କହିଲେ, ଆଉ ଗାଡ଼ିରେ ମୋବାଇଲ ଥୋଇ ଦେଇ ପଳେଇ ଯାଇଥିଲୁ, ମାନେ ରଖିଦେଇ ପଳେଇଥିଲୁ। ଆଉ ସେଠି ଷ୍ଟାଣ୍ଡରେ କାହିଁ ରଖିବୁ, ମୋବାଇଲ ଗାଡ଼ିରେ ରଖିଥିଲୁ। ସେଥିପାଇଁ କିଛି ବି ମୋର ସୁଟିଂ କରିବା ମାନେ ପସିବୁଲ୍ ହେଲାନି। ଦେଖନ୍ତୁ, ଦର୍ଶନ କରିକି ସିନ୍ଦୁର ଚନ୍ଦନ ସବୁ ଲଗେଇକି ପଳେଇ ଆସିଛୁ। ଆଉ ବହୁତ ସୁନ୍ଦର, ବହୁତ ସୁନ୍ଦର ଦର୍ଶନ ହେଇଗଲା, ବଢ଼ିଆ କିରି ପୁରା। ଭିଡ଼ ଥିଲା, କିନ୍ତୁ ଆମର ଯିଏ ତା ଭିତରେ ଅଛନ୍ତି ପୂଜାରୀ ଭାଇନା, ସେ ଆମକୁ ନେଇକି ଭିତରେ ପୁରା ମାନେ ଠାକୁରଙ୍କ ଉପରେ ଆମେ ପାଣି ଫାଣି ଢାଳିକିରି ପୁରା ବଢ଼ିଆ ସେ ଦର୍ଶନ କରିଦେଲୁ ଲିଙ୍ଗରାଜଙ୍କର। ବହୁତ ଦିନ ପରେ ବଢ଼ିଆ ଦର୍ଶନ ହେଲା, ଖୁସି ଲାଗିଲା। କିନ୍ତୁ ସୁଟିଂ କରିପାରିଲିନି, ବାହାର ଯାହା ସବୁ ସୁଟିଂ କରିପାରିଲିନି, ସେଇଥିପାଇଁ ଟିକେ ହେଲାନି, ମନ ଭଲ ଲାଗିଲାନି। କାରଣ ସମସ୍ତେ ଥିଲେ, ମ୍ୟାଡ଼ାମ୍ ସମସ୍ତେ ଥିଲେ, ମାନେ ମୋତେ ଆଉ ସୁଟିଂ କରିବା ଠିକ୍ସେ ପସିବଲ୍ ହୁଏନି। ତାପରେ ଏମିତି ବି ଟିକେ ଯାଇଛେ ସମସ୍ତେ ଟିକେ ମିଶିକିରି କ'ଣ ଏନ୍ଜୟ କରିବା, ଆଉ କେତେ ଆଉ ସୁଟିଂ କରିବି, ଯେତିକି ଯାହା ପସିବୁଲ୍ ହେଲା ସୁଟିଂ କଲି। ତ ଆମେ ଯେବେ ବି ଯାଉ ଲିଙ୍ଗରାଜ ମନ୍ଦିର, ମାନେ ସକାଳୁ ଦର୍ଶନ କରିବାକୁ, ସକାଳୁ ସକାଳୁ ଫେରିଲା ବେଳକୁ ଆମେ କେଉଁ ନା କେଉଁ ଗୋଟେ ରେଷ୍ଟୁରାଣ୍ଟରେ ଜଳଖିଆ ଖାଇଦେଇକି ପଳେଇ ଆସିଲୁ। ତ କାଲିଠୁ ପ୍ଲାନ୍ ଥିଲା ଆମର ଭେନସିନ୍ ଯାଇକି ସାଉଥ୍ ଇଣ୍ଡିଆନ୍ ଆଇଟମ୍ ଖାଇବାର, ବଟ୍ ଆମର ରିକୁ ଭାଇ, ମାନେ ସାନ ପୁଅ ମ୍ୟାଡ଼ାମଙ୍କର, ସିଏ କହିଲା ଗୋଟେ ନୂଆ ଜାଗାକୁ ଯିବା ଖାଇବା ପାଇଁ, ସବୁବେଳେ ତ ଭେନସିନ୍ରେ ଖାଉଛେ। ତ ଏଇ ରେଷ୍ଟୁରାଣ୍ଟଟା ହେଉଛି DAV, 8 number DAV ସ୍କୁଲର ଠିକ୍ ତାରି ଆଗରେ ତ ଆଉ ସେଇଠି। ଏଇଟା ତଳଟା ତାର, ଏଇଟା ସାଉଥ୍ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ, ସାତ୍ୱିକ ରେଷ୍ଟୁରାଣ୍ଟ। ଆଉ ବାକି ଉପରେ ଗୋଟେ ତାର କ'ଣ ମଲ୍ଟି କୁଜିନ୍ ରେଷ୍ଟୁରାଣ୍ଟ ଅଛି, ଭେଜ୍ ନନ୍ଭେଜ୍ କ'ଣ ଆଇଟମ୍ ମିଳୁଥିବ, ମୋର ଏତେ ଆଇଡ଼ିଆ ନାହିଁ। ମୁଁ ବି ଏଇ ରେଷ୍ଟୁରାଣ୍ଟକୁ ଫାର୍ଷ୍ଟ ଟାଇମ୍ ଆସିଲି। ତ ଏଇଠି ଯିଏ ଯାହା ଖାଇବା କଥା ମାନେ ଅର୍ଡ଼ର କରିଦେଲେ, ଯିଏ ଯାହା କ'ଣ, ବାକି ମ୍ୟାଡ଼ାମ୍ ଖାଲି ତାଙ୍କର ଇଡ଼ଲି ସମ୍ବର ଖାଇଲେ, ବାକି ଆମେ ସମସ୍ତେ ରାୱା ଅନିଅନ୍ ମସଲା ଦୋସା ଖାଇଲୁ। ଆଉ ରାୱା ଦୋସାଟା ପୁରା ମାନେ କ୍ରଞ୍ଚି କ୍ରଞ୍ଚି। ମୋତେ ଦୋସାରେ ରାୱା ଅନିଅନ୍ ମସଲା ଦୋସା ହିଁ ବହୁତ ବହୁତ ବଢ଼ିଆ ଲାଗେ। ତ ଚାଲନ୍ତୁ, ସକାଳୁ ସକାଳୁ ଯାଉ, ଆଜି ଠାକୁରଙ୍କର ଦର୍ଶନ ବଢ଼ିଆ ହେଲା ଆଉ ଭରପୁର ଗୋଟେ ସୁନ୍ଦର ଖାଦ୍ୟ ବି ଖାଇବା ହେଲା। ତ ଫିଲିଂ ହାପି ହାପି। ତ ବ୍ଲଗ୍ ଯଦି ଭଲ ଲାଗୁଥିବ, ବହୁତ ସାରା ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ତ ଆପଣମାନଙ୍କୁ କେଉଁ ଦୋସା ଭଲ ଲାଗେ ମୋତେ କହିବେ। ଦୋସାଟା ଏମିତି ଦୁନିଆ ଦୁନିଆ ଭେରାଇଟି ଅଛି, ବଟ୍ ମୋତେ ରୱା ଅନିଅନ୍ ମସଲାଟା ଦୋସାଟା ବହୁତ ବଢ଼ିଆ ଲାଗେ। ବର୍ଷା ମ୍ୟାଡ଼ାମ୍ ତାଙ୍କର ଏନ୍ଜୟ କରି ଚାଲିଛନ୍ତି। ଆଉ ଏଇଠି ଆମର ଗୋଟେ ଡେଜର୍ଟ ଆସିଗଲା, କୋକୋନଟ୍ ଡେଲାଇଟ୍। ଫାର୍ଷ୍ଟ ଟାଇମ୍ ଏଇଟା ମୁଁ ଟ୍ରାଏ କଲି, ବହୁତ ଟେଷ୍ଟି ଥିଲା। ତା ସହିତ ଥିଲା ପାଇନାପଲ୍ ଜୁସ୍, ଯେଉଁଟାକି ବଟଲରେ ସର୍ଭ କରିଥିଲେ, ଆମେ ଗ୍ଲାସ୍ରେ ଢାଳିକିରି ପିଉଛୁ।
ତ ତାପରେ ଆମେ ଟିକେ ଚାଲିବୁ ଫଟୋ ଉଠେଇବାକୁ, ବର୍ଷାର ମୋର। ମ୍ୟାଡ଼ାମ୍ ହେରା ତ ଫଟୋ ଉଠେ, ତାଙ୍କୁ ମୁଁ ଉଠେଇଦେଲେ ଫଟୋ ଉଠେଇଦେବି ଯଦି ଉଠାନ୍ତି, ନହେଲେ ତ ସେ ନିଜେ କିଛି କହିବେନି ଉଠେଇବାକୁ। ତ ବର୍ଷାର ମୋର ଚାଲିଗଲୁ କେଉଁଠି ତାର ଭିତରେ କେଉଁଠି କ'ଣ ଭଲ ଜାଗା ଦେଖିକିରି ଫଟୋ ଉଠେଇବୁ। ଆଡ଼େ ଆମର ଚିନୁ ଘରୁ ବି କାଲି ରାତିରୁ କହିଦେଇଥିଲା, ତମମାନେ କାଲି ଯଦି ଜଳଖିଆ ଖାଇବ ସାଉଥ୍ ଇଣ୍ଡିଆନ୍ ଆଇଟମ୍ ତ ଆମ ପାଇଁ ଆଣିଦେଇଥିବ। ତ ତାଙ୍କ ପାଇଁ ବି ଦୋସା ମୁଁ ନେଇକି ପଳାଉଛି। ଏଠି ବର୍ଷା ଆରମ୍ଭ ହେଇଗଲାଣି, ଫଟାଫଟ ଆମେ ଚାଲିଲୁ ଘରକୁ, କାରଣ ଘରେ ବି ବୋଉ ମୁଁ କହିକି ଯାଇଥିଲି ଜଳଖିଆ କିଛି କରିନଥିବ, ମାନେ ଜଳଖିଆ ବୋଉକୁ କହିଥିଲି, ଆଉ ତ ବାକି ସବୁ ଶୋଇଥିଲେ। ତ ବୋଉ କହିଥିଲି ଜଳଖିଆ କିଛି ଖାଇନଥିବୁ, ମୁଁ ଆଣିକି ଆସିବି ଦୋସା। ତ ବର୍ଷା ହେଲାଣି, କ'ଣ କରିବୁ, କେମିତି କ'ଣ ମୁଁ ନେଇକି ଯିବି, ଗାଡ଼ିଟା ମୋର ଅଧା ବାଟରେ ଥୁଆ ହେଇଛି ମ୍ୟାଡ଼ାମଙ୍କ ଘରେ। ତେଣୁକରି ଆମକୁ ସେମାନେ ସବୁ ନେଇକି ଘରେ ଡ୍ରପ୍ କରିଦେଲେ। ଜଳଖିଆ ପତ୍ର ନେଇକି ମୁଁ ଘରେ ପହଞ୍ଚିଗଲି। ଚାଲନ୍ତୁ ତାପରେ ଯେତେବେଳେ ଟାଇମ୍ ହେବ ଆପଣମାନଙ୍କୁ ଦେଖା କରିବି। କେଡ଼େ ଜୋର ବର୍ଷା ହେଉଛି ରେ!
ମୁଁ ସେଇ ବର୍ଷାରେ ଦୌଡ଼ି ଦୌଡ଼ି ଆସିଛି।
ବହୁତ ଜୋର ବର୍ଷା। ଆମର ହବ କାଲି ଚିତଉ, ତା ପାଇଁ ଏଠି ନଡ଼ିଆ କୋରା ଚାଲିଛି।
ଆମ ଚିତଉ ଅମାବାସ୍ୟାରେ ହେଇନଥିଲା ଚିତଉ।
ଭୁଲି ଯାଇଛି, ଆଗରୁ ମନେ ଥିଲା, ତାପରେ ସେଇଦିନକୁ ଭୁଲି ଯାଇଛି। ଭୁଲି ଯାଇଛୁ ନା?
ହଁ, ଦାଦା ମନେ ପକେଇଥିଲେ 2 ଦିନ ତଳୁ, ହେଲେ ତା ସେଇଦିନ ହିଁ ଭୁଲି ଯାଇଛି।
କ'ଣ ପାଇଁ କ'ଣ ପାଇଁ ଗୋଟେ ଆମେ ଭୁଲିଗଲେ।
ଏଇ ରହିଲା ମୋ ଚାଏ।
ବର୍ଷା ମ୍ୟାଡ଼ାମ୍ କମ୍ପ୍ୟୁଟର କ୍ଲାସ୍ ଯାଇଥିଲେ, ଏବେ ଫେରୁଛନ୍ତି। ଚା ବର୍ଷା ହଉ ତ ତାଙ୍କ ସାନ ବୋଉ ଗରମ ଗରମ ଚା କପେ ଧରେଇଛନ୍ତି ତାଙ୍କୁ।
ସାନ କହୁଛନ୍ତି ବର୍ଷା ହେଇଛି।
ପିଲାଟା ପଡ଼ି ପଡ଼ି ଆଇଲେ।
ବର୍ଷା ହେଇଛି।
ଓଦାପଟା ହେଇକିରି।
ପିଲାଟା ତ ଓଦା ହେଇ ଆସିଛି।
ଆଜି ଭୁବନେଶ୍ୱରରେ ବର୍ଷା ଜୋରସୋର ଲାଗିଛି।
ସେଇଠୁ ଚାହା ଦେଲେ ହେଲା, ଆଉ ପଚାରିଲେ, ଆଉ ଗୁପଚୁପ ଖାଇ ଆସିଛ? ମୁଁ କହିଲି ହଁ, 10 ଟଙ୍କାର।
କିଏ ପଚାରିଲା?
ସାନ ପଚାରିଲେ। ମୁଁ କହିଲି 10 ଟଙ୍କାର ଖାଇକି ଆସିଛି। ସାନ କହିଲେ, ବା, ପିଲାଟା ଆଗରେ ଅଛି ତାହେଲେ। ଆଉ ମାନେ ସାନ ଚାହା କରିଥିଲେ କଣ ପାଇଁ? ମୁଁ ଖାଇନଥିଲି ବୋଲିକା ଦେଖିଲା ବେଳକୁ ଖାଇଦେଇ ଆସିଥିଲି।
ହଁ, ତ ସାନ ତମକୁ ପଚାରେ, ଦିଏ ଖାଇବାକୁ? ଖାଇବାକୁ ଦିଏ ନା ତ?
ଘରେ ରୋଷେଇ କିଏ କରୁଛି? ଘରେ ଚଳଉଛି କିଏ?
ଖାଇବାକୁ ଦିଏ ନା, ସିଏ ଖାଇଯାଏ, ସାନକୁ ଖାଇଯାଏ, ମୁଁ ଖାଇଯାଏ।
କେଜାଣି ସେ ଭିଡ଼ିଓ।
ଆମର ଯୋଉ ଏଡ଼ିକି ଡବା ନୁହେଁ, ଯୋଉ ଚାଉଳ ମପା ଡବା, ସମସ୍ତଙ୍କ ଘରେ ଘରେ ଥିବ ସେଇଟା ମୁଁ ଭାବୁଛି।
ହଁ, ଥିବ ହେଲେ କାହାର ବଡ଼, କାହାର ଛୋଟ, ଏଇ ସବୁ ଥାଏ।
ସମସ୍ତଙ୍କ ଘରେ ପ୍ରାୟ ଥିବ। ନା, ବଡ଼ ନାହିଁ ସେଇଟା, 250 କିଆ 300 ଟଙ୍କିଆ, ଯୋଉ ଆଗରୁ ନଡ଼ିଆ ତେଲ ଡବା ଆଉଥିଲା, କୋଉ ଅମଳରେ ସେଇଟା ଆମର ଅଛି। ବାପା ବୋଉ ଯେତେବେଳେ ଏଇଠି ରହୁଥିଲେ କରିଥିଲେ ସେ ଡବାଟା ବୋଧେ, ନୁହଁ? ଆମ ପିଲାବେଳର ସେ ଡବାଟା। ସେଇଥିରେ 2 ଡବା ଚାଉଳ ଆଉ 3ଟା ନଡ଼ିଆ ଆଜି ପଡ଼ୁଛି। ଚିତଉ ପିଠା ଯେତେ ନଡ଼ିଆ ପଡ଼ିବ। ଚିନୁ ହାତର ଚିତଉ ପିଠା ବହୁତ ନରମ କଅଁଳିଆ ଲାଗେ, ବଟ୍ ତା ହାତର ମୁଁ ବହୁତ ଦିନ ହେବ ଖାଇନି। ମୋ ହାତରେ ହୁଏନି ଭଲ, ମୁଁ ସେଥିପାଇଁକା ବାକି ତକ କାମ କରିଦେଉଛି। ପିଠା କରିବା ଦାୟିତ୍ୱ ତାର। ଚାଉଳ ମୁଁ ବତୁରେଇ ଦେଇଛି, ଆଜି ରାତିରେ ବଟା ହେବ, କାଲି ସକାଳ ଜଳଖିଆରେ ହେବ ଆମର ଚିତଉ। ଚିତଉ ଆଣ୍ଡ ଚା ହେଇପାରେ। ଆଗରୁ ସେ ବହୁତ ଦିନ ତଳେ ତା ହାତରୁ ଖାଇଥିଲି, ବହୁତ ନରମ ସଫ୍ଟ ହୁଏ।
ସବୁ ଅଞ୍ଚ
ନଡ଼ିଆ 2ଟା କୋରି କରି ମୋ ହାତ କଣ ହେଇଗଲାଣି। ଏଠି ମୁଁ ଭରି କରିଛି ଦେଖନ୍ତୁ, 2ଟା, ତିନିଟା ସଢ଼େଇ ସରିଲାଣି, ଆଉ ଗୋଟେ ଚାଲିଛି, ଆଉ ଗୋଟେ ଭଙ୍ଗା ହେଇଛି।
ସେଇଟା ଏତେ ସହଜରେ ହବନି।
ଆଜି ପୁରା ତ ବର୍ଷା, ଆଉ ସକାଳୁ ବର୍ଷା, ଆଉ
ସକାଳେ ଯୋଉ ବର୍ଷା, ମୁଁ ସକାଳେ ବି ଦୌଡ଼ିକି ଆସିଛି ବର୍ଷାରେ, ଏବେ ବି ଦୌଡ଼ିକି ଆଇଲି।
ବାହାରେ ବର୍ଷା, ଘରେ ବର୍ଷା।
ଏବେ ବସ୍ ଷ୍ଟପ୍ରୁ ଏଇ ଯାଏ ଦୌଡ଼ିକି ଆଇଲି।
ଗୁଣ୍ଡୁ,
ଗଣ୍ଡ,
ଏ ଗେଣ୍ଡୁ, ମୋ ଗେଣ୍ଡୁ କହୁଛି, ଗେଣ୍ଡୁ ପଢୁଛି।
ଗେଣ୍ଡୁ, ଗୋଲାପ, କୁସୁମ, ଏ ଗେଣ୍ଡୁ, କୁସୁମ, ତମ ଏକ୍ଜାମ ସରିଯାଇଛି, ତମେ ପାଠ ପଢୁଛ ନାଇଁ, ଆମେ ଦେଖିବାକୁ ଆସିଥିଲୁ।
ଗେଣ୍ଡୁକୁ ଆମେ ଛାଡ଼ି ଦେଇକି ମନ୍ଦିର ପଳେଇଥିଲୁ। ଗେଣ୍ଡୁ କାଲି କଳି କରୁଥିଲା ଆମ ସାଙ୍ଗରେ। କ'ଣ କାଲି କହୁଥିଲା ଗୋଟେ?
ମୁଁ ଯାଇଥାନ୍ତେ, ମୁଁ ଯିବି, ମୋ ଏକ୍ଜାମ, ମୁଁ ସ୍କୁଲ ଯିବିନି।
ଏକ୍ଜାମ ଅଛି। ଢାଳି ଦେଲା, ଢାଳି ଦେଲା। କ'ଣ କଲା, କ'ଣ କଲା ସେ ଆଜି? କପେ ଚା ଢାଳି ଦେଲା ଲୋ ଗେଣ୍ଡୁ। ଦେଖ ଲୋ, ପିଇ ସେତିକ ପିଇ ଯା, ନହେଲେ ସିଏ ସେତିକ ପଳେଇବ।
ମୋର ଚାହା ଢାଳି ହେଇଗଲା, ଆଗ ପଛ ତଳ ଉପରେ ସବୁ କିଛି ବିଖରା ବିଖରା ହେଇଗଲା।
କେନ୍ ଢାଳି ହେଲା କଣ?
ମୁଁ ଧରୁଥିଲି, ଖସିଗଲା। ଏମିତି ଧରୁଥିଲି, ଖସିଗଲା। ଏତେ ଗୁରେ ଚାହା ଢାଳିଗଲା।
ସେତିକି ପିଇ, ଥଣ୍ଡା ହେଇଯିବ।
ସେ ଗରମ ଅଛି ବୋଲି ତ ଢାଳିଗଲା।
ଗରମ ଅଛି ବୋଲି ଢାଳିଗଲା।
ହଁ।
ଚାଟା କ'ଣ କୋଲ୍ଡ ଡ୍ରିଙ୍କ କରି ପିଇଥାନ୍ତି?
ଏଇନା ବଢ଼ିଆ ହେଇଛି।
ଭଲ ହେଇଛି।
କାଟିବ।
ତ ମୁଁ ନା ଏଇଟା ଗୋଟେ ଶାଢ଼ୀଟେ ଅର୍ଡ଼ର କରିଥିଲି, ଏଇଟା ଗୋଟେ ଦେଖିକିରି, ତାପରେ ଆଉ ଗୋଟେ ଭଲ ଲାଗିଲା ତ ଆଉ ଗୋଟେ ଅର୍ଡ଼ର କଲି। ଏଇଟା କ୍ୟାନସଲ୍ କଲାବେଳକୁ ଏଇଟା ସିପ୍ ହେଇଯାଇଥିଲା, ତ ଆସିଗଲା। ଦେଖିବା ଯଦି, ମୁଁ କହିଲି ଆସିଯାଇ ତ ଦେଖିବା, ଯଦି ଭଲ ଲାଗିବ ରଖିବି, ନହେଲେ ନାହିଁ। ତ କେମିତି ଲାଗୁଛି ଆପଣମାନଙ୍କୁ ଫାର୍ଷ୍ଟ କହିଲେ। ସିକ୍ୱେନ୍ସ, ପୁରା ଭରା ସିକ୍ୱେନ୍ସ।
ଯିଏ ପିନ୍ଧି ପାଇଲା ତା ପାଇଁ ଭଲ, ମାନେ ସିକ୍ୱେନ୍ସ ହେଲା।
ଚକ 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 ଚକ। ମୁଁ ଟିକେ ମିରରରେ ଦେଖେ।
ଇଚ୍ଛା ନାହିଁ।
ବୋଉ, ଭଲ ଲାଗୁଛି ବୋଉ? ହଁ, ମମି ତମ କରୁଛି।
ହୁଁ।
ହଁ, ଶାଢ଼ୀ।
ଏଭରଗ୍ରୀନ୍ ଡ୍ରେସ୍ କପଡ଼ା।
ଶାଢ଼ୀ, ଶାଢ଼ୀ।
ଦେଖିବା ଦେଖିବା।
ତ କେମିତି ଲାଗୁଛି ଆପଣମାନଙ୍କୁ କହିବେ ମୋତେ। କ'ଣ କହିଲେ?
ନା।
100 100 100 100 चलेगा जैसे। ଆପଣମାନେ ଦେଖିବା କ'ଣ କହିବେ। ମୁଁ ଖୋଲି ନଥାନ୍ତି, ରିଟର୍ନ କରିଦେଇଥାନ୍ତି। ମୁଁ କହିଲି ଆସିଛି ତ ଖୋଲିକି ଫାର୍ଷ୍ଟ ଟିକେ ଦେଖେଇ ଦିଏ, ଦେଖିବା ସମସ୍ତେ କ'ଣ କହୁଛନ୍ତି, ସେଇଆ ଭାବିକିରି ଖୋଲି।
ମୁଁ ମନା କରିବି।
ଏଇଟା ବ୍ଲାଉଜଟା ଅଲଗା ଦେଇଛି, ଏଇଟା ପିନ୍ଧା ପର୍ସନ୍। ମୁଁ ଟିକେ ଦେଖେ ଗୁଡ଼େଇ ତୁଡ଼େଇ।
କ'ଣ କହୁଛୁ? ମନା କରୁଛୁ?
ସମସ୍ତେ ମନା କରିବେ। ଏଟା ବେଶୀ ସିକ୍ୱେନ୍ସ କାମ ହେଇଛି, ଯଦି ଟିକେ ଲାଇଟ୍ ରହିଥାନ୍ତା ଟିକେ ଭଲ ଲାଗିଥାନ୍ତା। ଏମିତି ସିକ୍ୱେନ୍ସ ବିଲକୁଲ ଭଲ ଲାଗୁନି।
ମୁଁ ଆହୁରି ଚାହୁଁଥିଲି ଭରା ଭରା, ଟିକେ ଟିକେ ଯୋଉ ଡିଷ୍ଟାନ୍ସ ଅଛି ମୁଁ ସେଇଟା ଚାହୁଁନଥିଲି ହେଲା।
ଓ ଭାଇ ସାହେବ, ମତେ ଏଇ ଡିଷ୍ଟାନ୍ସ ମାନେ ଏତେ ଭରା ଭରା ଭଲ ଲାଗୁନି।
ମେଟେରିଆଲଟା ଦେଖୁଛି, ଭଲ ଲାଗୁଛି, କିଛି ଖରାପ ଲାଗୁନି।
इधर देखिए, इधर देखिए, इधर इधर। ହଁ, ତମକୁ ତ ମାନୁଛି ପୁରା।
खींच मेरी फोटो, तू खींच मेरी फोटो।
आप तो क्वीन हो, आपको तो सब कुछ मानता है, जचता है।
ତ ଦୂରରୁ ଦେଖନ୍ତୁ ସାଙ୍ଗମାନେ, ଶାଢ଼ୀଟା ଦୂରରୁ ତ ବହୁତ ସୁନ୍ଦର ଲାଗୁଛି। ଆଉ ମୁଁ ଗୁଡ଼େଇଥିଲି, କେମିତି ଲାଗିଲା କହିବେ। ମୁଁ ଛାଡ଼ି ଦେଇଛି ଆପଣମାନଙ୍କ ଉପରେ। ମୋତେ ଖୋଲିଲା ପରେ ମୁଁ ଯେମିତି କହିଲିନି, ମୋତେ ସବୁ ଭଲ ଲାଗୁଛି। ବାକି କ'ଣ ସଜେଷ୍ଟ କରିବେ ଆପଣମାନେ ଦେଖିବା। ଯଦି ଆପଣ ଭଲ ଲାଗୁନି କହିବେ, ତାହେଲେ ମୁଁ ରିଟର୍ନ ମାରିଦେବି। ମୋତେ ଏମିତି ବି ରିଟର୍ନ କରିବାର ଥିଲା, କାରଣ ଏଇଟା ମୋର ସିପ୍ ହେଇଯାଇଥିଲା ବୋଲି, ନହେଲେ କ୍ୟାନସଲ୍ କରିଦେଇଥିଲି। ସିପ୍ ହେଇଯାଇଥିଲା ବୋଲି ମୁଁ ତାକୁ ରଖିଲି ଆଜି, କାରଣ ଆଉ ଗୋଟେ ଅର୍ଡ଼ର କରିଥିଲି। ତ ଯଦି ଏଇଟା ରଖିବି, ଆଉ ଗୋଟେ ଆରଟା ବି ସେଇ ସିକ୍ୱେନ୍ସ ୱାର୍କ, କିନ୍ତୁ ଏଇଟା ବ୍ଲାକ୍ ବ୍ଲୁ କମ୍ବିନେସନ୍ ମୁଁ ଅର୍ଡ଼ର କରିଥିଲି, ଏଇଟା ବ୍ଲାକ୍ ଆଉ ଗୋଲ୍ଡେନ୍। ମୁଁ ଆକ୍ଚୁଆଲି ଏଇଟା ନା କେଉଁଠି ଦେଖିଥିଲି, ଗୋଟେ ଇନଷ୍ଟାଗ୍ରାମ ଦେଖିଥିଲି ପିନ୍ଧିବାର, ମୋତେ ବହୁତ ସୁନ୍ଦର ଲାଗିଥିଲା, ସେଥିପାଇଁ ମୁଁ ଏଇଟାକୁ ଅର୍ଡ଼ର କରିଦେଇଥିଲି। ଏମିତି ଭଲ ଲାଗୁଛି, ଦେଖନ୍ତୁ କେମିତି ଲାଗୁଛି। ସକାଳର ପାଉଡ଼ର ଲିପଷ୍ଟିକ୍ କିଛି ପୋଛାପୋଛି ହେଇନି, ଯାଉଛି ଫେସ୍ ୱାଶ୍ କରିବି, ପୋଛାପୋଛି କରିବି। ଚୁଟି ପୁରା ଅଏଲି ହେଇଗଲାଣି, ସାମ୍ପୁ କରିବା କାଲି। ଆଜି ତ ବର୍ଷା ପୁରା ଭୁବନେଶ୍ୱରରେ ଯାହା କରୁଛି, ଛାଡ଼ନ୍ତୁ। ଆମର ଖାଇବା ପିଇବା ଡିନର ସବୁ ସରିଲାଣି।
ମୁଁ କିଛି କରିନି, ମୁଁ କିଛି କରିନି, ମୁଁ କିଛି କରିନି।
ହଁ, ତୁ କିଛି କରୁନୁ କ'ଣ?
ତମେ କହିଲ କଣ ବର୍ଷା ଆଜି ଭୁବନେଶ୍ୱର ଯାହା କରୁଛି କହିବାର ନାହିଁ।
ଭୋରୁ ଉଠା ହେଲାଣି, ଶୁଆ ହେଇନି ଦିନ ସାରା, ପୁରା ଟାୟାର୍ଡ଼ ଟାୟାର୍ଡ଼ ଲାଗିଲାଣି।
ତମେ ଶୋଇନ ଦିନରେ?
ତୁ ଶୋଇଥିଲୁ?
ମୁଁ ଶୋଇପଡ଼ିଲି ଘଣ୍ଟା।
ଶୋଇଥିଲୁ ଘଣ୍ଟାଏ। ତ ଚାଲିଲେ, ଆଖି ପଡ଼ିଯାଉଛି। ତ ବ୍ଲଗ୍ଟି ଯଦି ଭଲ ଲାଗିଥିବ ବହୁତ ସାରା ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ବିଲକୁଲ ବି ଭୁଲିବେନି କମେଣ୍ଟ କରିବାକୁ। ତ bye bye, see you next vlog.